ବିଚିତ୍ର ଏ ଦୁନିଆ। କିଏ ବିଳାସପୂର୍ଣ୍ଣ ଶୀତ ଉତ୍ତାପ ବଙ୍ଗଳାରେ ରହୁଛି ତ କିଏ ରାସ୍ତା କଡ଼ ଓ ଗଛ ମୂଳେ ଦିନ କାଟୁଛି। ଏଠି କେହି କେହି ସୁସ୍ୱାଦୁ ଭୋଜନ ଖାଇ ଫୋପାଡ଼ୁଥିବା ବେଳେ ମୁଠାଏ ଖାଇ ଜୀବନ ବଞ୍ଚାଇବା ପାଇଁ ଲୋକଙ୍କ ପାଖରେ ଦାନା ନାହିଁ। ଏହି ସଭ୍ୟ ସମାଜର ମଣିଷମାନେ ମଦ ପିଇବା ସହିତ କୁପଥରେ ଅଜସ୍ର ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅସହାୟ ଲୋକଟି ଔଷଧ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଆମେ କହୁଛୁ ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତ କାନଫୁଲିଆ ଗାଁର ଅସହାୟ ମହିଳା କାଞ୍ଚନ ଖଟୁଆଙ୍କ କଥା। ଦିନ ଥିଲା କାଞ୍ଚନ ଖଟୁଆ ତା ପରିବାର ସହିତ ବେଶ ହସ ଖୁସିରେ ଜୀବନ କାଟୁଥିଲେ। କାଞ୍ଚନଙ୍କ ସ୍ୱାମୀ ଆରପାରିକୁ ଚାଲିଯିବା ପରେ କାଞ୍ଚନଙ୍କ ତେଲ ଲୁଣର ସଂସାର ଚଳାଇବା ପାଇଁ ବହୁତ କଷ୍ଟ ହେଉଥିବା ବେଳେ ଆଜି କାଞ୍ଚନ ଖଟୁଆଙ୍କ ଦେହ ଅସୁସ୍ଥ ହେବାରୁ ଗ୍ରାମ ଲୋକଙ୍କ ସହଯୋଗରେ ତାଙ୍କୁ ମେଡିକାଲ ନେଇଥିଲେ। ଔଷଧ ମଧ୍ୟ ଖାଉଥିଲେ କାଞ୍ଚନ। ଏବେ ତାଙ୍କର ପେଟ ଫୁଲିବାରୁ ଡାକ୍ତର କହିବା ଅନୁସାରେ ତାଙ୍କର ଅପରେସନ ନିହାତି ଆବଶ୍ୟକ। କିନ୍ତୁ ମେଡିକାଲ ଯିବାକୁ କାଞ୍ଚନଙ୍କ ପାଖରେ ଟଙ୍କାଟିଏ ନାହିଁ। ଏବେ ବଞ୍ଚିବା ପାଇଁ ବିଛଣାରେ ଶୋଇ ସଂଘର୍ଷ କରୁଛନ୍ତି କାଞ୍ଚନ। କାଞ୍ଚନ ଖଟୁଆଙ୍କ ଗୋଟିଏ ପୁଅ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟରେ ରହି କାମ କରୁଥିବା ବେଳେ ଝିଅ ବାହା ହୋଇ ଶାଶୁଘରେ ରହୁଛି। ଭେଣ୍ଡିଆ ପୁଅ କଥା ନ କହିଲେ ଭଲ। ମାର ଏଭଳି ଅବସ୍ଥା ଜାଣିବା ପରେ ପୁଅ ଘରକୁ ଆସୁନି କି ଟଙ୍କାଟିଏ ବି ଦେଉନି। ଏବେ ବିଛଣାରୁ ଉଠି ପାରୁନାହାନ୍ତି କାଞ୍ଚନ। ପଡ଼ୋଶୀମାନେ କାଞ୍ଚନଙ୍କ ସେବା କରୁଥିବା ଜଣାପଡ଼ିଛି। ଗ୍ରାମର ଶିକ୍ଷିତ ଓ ମୁରବୀମାନେ କାଞ୍ଚନ ଖଟୁଆଙ୍କ ସୁସ୍ଥତା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଯଦି କୌଣସି ହୃଦୟବାନ ବ୍ୟକ୍ତି ଅସହାୟ କାଞ୍ଚନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏ ହେଉଛି ତାଙ୍କର ବ୍ୟାଙ୍କ ଖାତାର ନମ୍ବର। କାଞ୍ଚନ ଖଟୁଆ, account number 33923516852, IFSC SBIN0008100, Gopalpur, Rajnagar, Kendrapara. ଏହି ଆକାଉଣ୍ଟ ନମ୍ବରରେ କିଛି କିଛି ସାହାଯ୍ୟ କଲେ ଅସହାୟ କାଞ୍ଚନ ଖଟୁଆଙ୍କ ଜୀବନ ବଞ୍ଚିଯାଆନ୍ତା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।